ସାର୍, ବର୍ତ୍ତମାନ ରାଜ୍ୟସଭା ପାଇଁ ନୋଟିଫିକେସନ ହେଇଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି। ହଁ, କାଲି କୁହାଯାଇଛି ନୋଟିଫିକେସନ, ରାଜ୍ୟସଭା ନିର୍ବାଚନ ହେବ। ଆପଣଙ୍କର ତ 14 ଜଣ ବିଧାୟକ, ଧରନ୍ତୁ ସିପିଏମ୍ର ଗୋଟେ ବିଧାୟକ ଅଛି, 15 ଜଣ। କିନ୍ତୁ ବିଜେଡ଼ି ଏବଂ ବିଜେପି ତାଙ୍କ ଭିତରେ ମଧ୍ୟ ତାଙ୍କର ଦୁଇ ଦୁଇଟା, ବିଜେପି ଦୁଇଟା, ବିଜେଡ଼ି ଗୋଟେ ନେବା କନଫର୍ମ। କିନ୍ତୁ ଏ ଯୋଉ ଚତୁର୍ଥ ଆସନ ପାଇଁ କଂଗ୍ରେସର ଭୂମିକା କ'ଣ ହେବ?
ଆମର ତ ଷ୍ଟ୍ରେଙ୍ଗଥ ନାହିଁ, ଆମର କ୍ୟାଣ୍ଡିଡେଟ୍ ଦେବା ପାଇଁ ଷ୍ଟ୍ରେଙ୍ଗଥ ନାହିଁ କି କାହା ସହିତ ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଛି କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ଆପଣ ସ୍ପଷ୍ଟ କଥା କ'ଣ ସଭାପତିଙ୍କୁ ପଚାରନ୍ତୁ, ଜାଣିପାରିବେ। ମୁଁ କିଛି ଜାଣିନି।
କିନ୍ତୁ ଏଭଳି ସ୍ଥିତିରେ କଂଗ୍ରେସ କ'ଣ ଭୂମିକା ଗ୍ରହଣ କରିବ? ମାନେ ଯାହା ନେବେ ନିଷ୍ପତ୍ତି ନେବେ ନା କଂଗ୍ରେସ କିଛି ଯଦି କିଏ ସ୍ୱାଧୀନ ପ୍ରାର୍ଥୀ ଭଲ ହୁଅନ୍ତି, ତାଙ୍କୁ ଆପଣମାନେ ସମର୍ଥନ ଦେବେ, ଏମିତି କିଛି ରହିବ?
ଆପଣମାନେ ସିନିୟର ମତ ଦେବେ।
କିଏ?
ଯଦି କିଏ ଗୋଟେ ଭଲ ସ୍ୱାଧୀନ ପ୍ରାର୍ଥୀ ଆସନ୍ତି।
ସେ ବିଷୟରେ କ'ଣ ପାର୍ଟି ନିଷ୍ପତ୍ତି କରିଛି ମୁଁ ଜାଣିନାହିଁ। ତେଣୁ ନ ଜାଣିକି କୌଣସି ଗୋଟେ ମନ୍ତବ୍ୟ ଦେବା ଠିକ୍ କଥା ନୁହେଁ। ଆପଣ ସଠିକ୍ ଉତ୍ତର ପାଇପାରିବେ କ'ଣ ପ୍ଲାନିଂ ସଭାପତି ହିସାବରେ କଥା।
ସାର୍, ତଥାପି ଆପଣ ସିନିୟର ନେତା, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କର ମତ ହିସାବରେ ଜଣେ ରାଜ୍ୟସଭା ଉଚିତ ବ୍ୟକ୍ତି ଯିବା ଦରକାର କି ନାହିଁ?
ଆଲୋଚନା ହବ ଏଇ ଦଳ ଭିତରେ।
ସମସ୍ତେ ଯେଉଁ ଦଳରୁ ନା କାହିଁକି, ସମସ୍ତେ ଉଚିତ ବ୍ୟକ୍ତି ଯିବା ଦରକାର। ବର୍ତ୍ତମାନ ଉଚିତ ବ୍ୟକ୍ତି ଯାଉଛନ୍ତି କି ନାହିଁ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ବର୍ତ୍ତମାନ ପିକ୍ ଆଣ୍ଡ ଚୁଜ୍ ତ ଚାଲିଛି, ସେଥିରେ କହିବ କ'ଣ? କିଏ ଉତ୍ତମ କିଏ ଉତ୍ତମ ନୁହେଁ କହିବା କଷ୍ଟକର।
ସାର୍, କାଲିଠୁ ଆଉ ଗୋଟେ କଥା କୁହାହେଉଛି ଯେ କଂଗ୍ରେସ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। କଂଗ୍ରେସ ଚାରିଟା ଜୋନ୍ରେ ବଡ଼ ବଡ଼ ନେତାମାନଙ୍କୁ ଦାୟିତ୍ୱ ଦେବ। ସେ ପିସିସି ସଭାପତି ଦକ୍ଷିଣ ପଶ୍ଚିମକୁ ଯିବେ, ଆପଣ ଉପକୂଳକୁ ଯିବେ, ଅନ୍ୟମାନେ ଉତ୍ତର ଏସବୁ ଯିବେ ଏବଂ କଂଗ୍ରେସ କେମିତି କ୍ଷମତାକୁ ଆସେ? କାରଣ 29ଟା ହେଉଛି ଯେ ଆପଣଙ୍କ ଦଳର ବରିଷ୍ଠ ନେତା କିଛି କହୁଛନ୍ତି ଆମ ପାଇଁ ଶେଷ ସୁଯୋଗ ଗୋଟେ। ବର୍ତ୍ତମାନ ପଞ୍ଚାୟତ ପୌର ନିର୍ବାଚନ ପାଇଁ
ସେମିତି ଗୋଟେ ନିଷ୍ପତ୍ତି ହେଇଛି?
ଆରମ୍ଭ ହେଇଛି, କ'ଣ ପାଇଁ?
ସେ ନିଷ୍ପତ୍ତି ତ ଆପଣ ଜାଣିଛନ୍ତି, ମୁଁ ତ ପୁଣି ଜାଣିନି। ଜାଣିଲେ କ'ଣ ଦାୟିତ୍ୱ ଦେବ ପାର୍ଟି ବିଚାର କରନ୍ତୁ, ମୁଁ ଜାଣିନି।
ତାହେଲେ ଆପଣ ତ ଏଇଟା ଜାଣିଥିବେ ଯେ ଜୁନ୍ ଲାଷ୍ଟକୁ ହେଉଛି
ପୌର ନିର୍ବାଚନ।
ପୌର ନିର୍ବାଚନ ହେଉଛି, ପୌର ନିର୍ବାଚନ 4 ମାସ ପରେ ନିର୍ବାଚନ ହେଉଛି, ନୋଟିଫିକେସନ୍ ମଧ୍ୟ ସବୁ ହେଲାଣି। ସହର ଭୋଟ ପାଇଁ କେମିତି କ'ଣ ପ୍ରସ୍ତୁତି ଆପଣ ଅଛନ୍ତି? ଭୋଟର ସୂଚୀ ଭଲ କରିପାରିବ?
ପ୍ରସ୍ତୁତି ତ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ଚାଲିଛି। ତେଣୁ ତାକୁ ପ୍ରସ୍ତୁତି ବୋଲି ଧରି ନେଇପାରନ୍ତି।
କିନ୍ତୁ ଭୋଟ ଆସୁନି, କଂଗ୍ରେସ କୋଉଠି ଗୋଟେ।